କାର୍ତ୍ତିକ ମାସରେ ହୁ ହୁ ହୋଇ ବଢ଼ିଛି ପରିବା ଦର। ସାରା ରାଜ୍ୟରେ ପରିବା ଦର ଆକାଶ ଛୁଆଁ। ପ୍ରାୟ ଅଧିକାଂଶ ପରିବା ଏବେ 50 ଟଙ୍କା ଉପରେ। ବାଲେଶ୍ୱରରେ କଲରା, ପୋଟଳ, କାକୁଡ଼ି, ଟମାଟୋ, ଭେଣ୍ଡି ଏବଂ ବିନ୍ସ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ବ୍ରହ୍ମପୁରରେ ବିନ୍ସ କିଲୋ 100 ଟଙ୍କା ଛୁଇଁଛି। ଏପଟେ କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ବଡ଼ ହାଟରେ ବିକ୍ରି ହେଉଥିବା ପରିବା ଦରରେ ହାତ ମାରି ହେଉନାହିଁ। କାର୍ତ୍ତିକ ମାସ ପାଇଁ ଆମିଷ ଛାଡ଼ିଥିବା ଲୋକଙ୍କ ପାଇଁ ଏବେ ପରିବା କିଣି ଖାଇବା ମୁସ୍କିଲ ହୋଇପଡ଼ିଛି। କାର୍ତ୍ତିକରେ ପରିବା ଉପରେ ଅଧିକ ନିର୍ଭରଶୀଳତା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି।
କାର୍ତ୍ତିକ ମାସରେ ପନିପରିବା ଦରକୁ ନେଇ ଅତିଷ୍ଠ ଗ୍ରାହକ। ଘରକୁ କେଉଁ ପରିବା ନେଲେ ଚଳିଯିବ ଲୋକେ ଆକଳନ କରିପାରୁନାହାନ୍ତି। କାରଣ ଅଧିକାଂଶ ପରିବାର ଦର ଏବେ 50 ଟଙ୍କା ଉପରେ। ଯିଏ ବି ପରିବା ଘରକୁ ନେଉଛି ଆଗ ଭଳି ନେଉନାହାନ୍ତି, ବରଂ ଅଧ କିଲୋ 250ରେ ଚଳାଇ ଦେଉଛନ୍ତି ଗ୍ରାହକ। ଏ ହେଉଛି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ବଡ଼ ହାଟର ଦୃଶ୍ୟ। ଲୋକଙ୍କ ଗହଳି ଚହଳି ଅଛି, ହେଲେ କିଣାବିକା ପୁରା ମାନ୍ଦା। ପରିବା କିଣିବା ନେଇ ହାଟକୁ ଆସିଥିବା ଗ୍ରାହକ କିନ୍ତୁ ପରିବା ଦର ଶୁଣି ମୁହଁ ବୁଲାଇ ନେଉଛନ୍ତି। ନଜର ପକାନ୍ତୁ ବିଭିନ୍ନ ପରିବା ଦର ଉପରେ। ବାଇଗଣ କିଲୋ 50 ଟଙ୍କା, ଟମାଟୋ 70, ଝୁଡ଼ଙ୍ଗ 100, କଲରା 80 ଟଙ୍କା, ଗାଜର 70 ଟଙ୍କାରେ ବିକ୍ରି ହେଉଛି। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। କେବଳ ବଡ଼ ହାଟ ନୁହେଁ, ସହରର ଅନ୍ୟ ହାଟରେ ମଧ୍ୟ ସମାନ ସ୍ଥିତି।
ପରିବା ନେବାକୁ ଆସିଥିଲୁ, ପରିବା ନେବା ପାଇଁ ଆମେ ତ ପରିବା ରେଟ୍ ଶୁଣିଲେ ହୋସ ଉଡ଼ିଯାଉଛି ଆଜ୍ଞା। ତାପରେ ଏଠି କୌଣସି ଜିନିଷ ଦରଦାମର ଲଗାମ ଛଡ଼ା ରେଟ୍ ଅଛି ଆଜ୍ଞା। ତାପରେ କିଏ କେଉଁ ପ୍ରକାର ରେଟ୍ ନେଉଛି ତାର ବି ସୀମା ନାହିଁ।
60 65ରେ ଆମେ ଉଠାଉଛୁ, ଏଠି 70 80 କଲେ ବି ଆମ ଗରାଖୀମାନେ ବହୁତ ଅଶାନ୍ତି ହେଉଛନ୍ତି, ନେଉଛନ୍ତି 250 500, କେଜି ବି କେହି ନେଉନାହାନ୍ତି। ଆମେ ବିକିବା 5 କେଜି ଆଣିକି ବିକିବା ବି କଷ୍ଟ ହେଇପଡ଼ୁଛି ଆମର।
ଏପଟେ ବାଲେଶ୍ୱରରେ ମଧ୍ୟ କିଛି କମ୍ ନୁହେଁ ପରିବାର ଦର। ଏଠାରେ ପରିବା ଦର ପ୍ରାୟ 80 ଟଙ୍କା ପାଖାପାଖି। କଲରା, ପୋଟଳ, କାକୁଡ଼ି, ଟମାଟୋ, ଭେଣ୍ଡି ଓ ବିନ୍ସ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। ବିଭିନ୍ନ କାରଣ ପାଇଁ ପରିବା ଦର ଉଚ୍ଚା ଥିବା କହିଛନ୍ତି ବ୍ୟବସାୟୀ। କାର୍ତ୍ତିକ ମାସରେ ପନିପରିବାର ଆବଶ୍ୟକତା ବଢ଼ିଯାଇଥିବା ବେଳେ ପ୍ରତିକୂଳ ପାଗକୁ ମଧ୍ୟ ଦାୟୀ କରାଯାଇଛି। ବାହାର ରାଜ୍ୟରୁ ଅଧିକ ଦରରେ କିଣି ପରିବା ବ୍ୟବସାୟୀ ଉଚ୍ଚା ଦରରେ ବିକିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ବାତ୍ୟାର ସବୁ ନଷ୍ଟ ହେଇଗଲା, ତେଣୁ ଉଞ୍ଚା ରେଟ୍ ହେଇଯାଇଛି। ଆଉ କ'ଣ ଆଶା ଅଛି ତ, ମୁଁ ତ ପୁରା ଏଇ ଯେ ଫୁଲକୋବି ବିକୁଛୁ, ପୁରା ନିଆଁ ଭଳିଆ ରେଟ୍ ହେଇଯାଇଛି। ହଁ, କୋବି ନେଇତେ ନାରାଜ ଲୋକ, ଏତେ ରେଟ୍ରେ କିଣି ଆଣୁଛେ, ଦେଖିଲା ବେଳକୁ ଏଠି କୋବି ମାନେ ସେ ରେଟ୍ର ନେବା ପାଇଁ ଲୋକ ମାନେ ଚାହୁଁନାହାନ୍ତି ନେବା ପାଇଁ। ହଁ, ଘର ଚଳେଇବା ଅସମ୍ଭବ।
ଯେଉଁଟା ଦେଶୀ କାକୁଡ଼ି 70 ଟଙ୍କା, ଆଉ ଯେଉଁଟା ଚାଲାଣୀ ଆସୁଛି ସେଇଟା 50 ଟଙ୍କା ଲେଖା, ଆଉ ଟମାଟୋ ବି 80 ଟଙ୍କା, ସବୁ 80 ଟଙ୍କା। ବହୁତ କଷ୍ଟ ହେଉଛି। ମାନେ ଶାଗ ଯେଉଁ ମାନେ ଡେଲି ଆମେ ଶାଗ ଖାଉ ପ୍ରାୟ, ଶାଗ ମାନେ 250 ଗ୍ରାମକୁ 10 ଟଙ୍କା ଥିଲା, ଏବେ 20 ଟଙ୍କା।
ବ୍ରହ୍ମପୁରରେ ମଧ୍ୟ ସମସ୍ତ ପରିବାର ଦର 50 ଟଙ୍କା ଉପରେ। ଏଠାରେ ଟମାଟୋ, ପୋଟଳ, ଫୁଲକୋବି ଦର କେଜି ପ୍ରତି ରହିଛି 70 ଟଙ୍କା। ଖାଲି କେନ୍ଦ୍ରାପଡ଼ା, ବାଲେଶ୍ୱର, ବ୍ରହ୍ମପୁର ନୁହେଁ, ରାଜ୍ୟର ସମସ୍ତ ସ୍ଥାନରେ ଏବେ ଉଚ୍ଚା ରହିଛି ପରିବା ଦର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।